ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପିଲେ, ଆମେ Festivals of North East India ପଢ଼ୁଥିଲେ। ତାର ଆମେ ପାରା 4 ସାରିଥିଲେ, ପାରା 5 ଆଜି ପଢ଼ିବା। ପାରା 4ରେ ଆମେ ଯେଉଁ ସେଭେନ୍ ସିଷ୍ଟର୍ସ ଅଛନ୍ତି, ସେଭେନ୍ ସିଷ୍ଟର ଭିତରୁ ଆମେ କେବଳ ଆସାମ ସାରିଥିଲେ। ଆସାମ ପରେ ଆମର ଏଇଟା ଆସୁଛି ଅରୁଣାଚଳ ପ୍ରଦେଶ। ଲାଇଂ ଫାର୍ଦର ନର୍ଥ, ଲାଇଂ ମାନେ ଆହୁରି ନର୍ଥ ଆଡ଼କୁ, ଆସାମ ଯୋଉଠି ଅଛି ଆସାମ ଠାରୁ ଆହୁରି ନର୍ଥ ଆଡ଼େ, ଉତ୍ତର ଆଡ଼େ। ଲାଇଂ ଫାର୍ଦର ଆହୁରି ଦୂରରେ, ନର୍ଥ ମାନେ ଆହୁରି ନର୍ଥ ଆଡ଼କୁ, in the mountain region of Himalaya, ହିମାଳୟର ପାର୍ବତ୍ୟ ଅଞ୍ଚଳରେ, ମାଉଣ୍ଟେନ ରିଜିଅନ, ହିମାଳୟର ପାର୍ବତ୍ୟାଞ୍ଚଳରେ Arunachal Pradesh is one of the India's most remote and picturesque location with lush green paddy fields and pine clad mountains. ଦେଖ, ଆସାମ ଯୋଉଠି ଅଛି ଆସାମ ଠାରୁ ଆହୁରି ଉତ୍ତରରେ ହିମାଳୟର ପାର୍ବତ୍ୟାଞ୍ଚଳରେ ଅରୁଣାଚଳ ପ୍ରଦେଶ ଇଣ୍ଡିଆର ସବୁଠାରୁ ରିମୋଟ ଆଣ୍ଡ ପିକ୍ଚର୍ସକୁ। ରିମୋଟ ମାନେ ସବୁଠାରୁ ଦୂରରେ, ମାନେ ଅପହଞ୍ଚ ଦୂରତାରେ, ମାନେ ଅରୁଣାଚଳ ପ୍ରଦେଶ ଅଗମ୍ୟ, ସେଠି ପାହାଡ଼ ଏତେ, ପାହାଡ଼ ଜଙ୍ଗଲ ଏତେ ବେଶୀ ଯେ ସେଠି ସହଜରେ ଯାତାୟାତ କରିବା ସମ୍ଭବ ନୁହେଁ। That is remote. Picturesque, picture ମାନେ ଛବିଳ, ଏତେ ସୁନ୍ଦର ସେ ଅଞ୍ଚଳ, ଜଙ୍ଗଲ, ପ୍ରକୃତି, ଝରଣା, ପାହାଡ଼। ରିମୋଟ ଆଣ୍ଡ ପିକ୍ଚର୍ସକୁ ଲୋକେସନ, ସ୍ଥାନ, ଲୋକେସନ, ସେ ସ୍ଥାନଟା ହଉଛି ରିମୋଟ ଏବଂ ପିକ୍ଚର୍ସକୁ, ମାନେ ରିମୋଟ ମାନେ ଅପହଞ୍ଚ ଏରିଆ ଏବଂ ବହୁତ ସୁନ୍ଦର ଅଞ୍ଚଳ। ଲୋକେସନ ୱିଥ ଲସ୍ ଗ୍ରୀନ ମାନେ ସବୁଜିମା, ଲସ୍ ଗ୍ରୀନ ପ୍ୟାଡି ଫିଲ୍ଡସ, ସବୁଜ ସବୁଜିମା ଭରା ଧାନ କ୍ଷେତ, and pine clad mountains, pine clad mountains, pine ହଉଛି ପାଇନ ଗଛ, ପାଇନ ଗଛ, ସେ ପାହାଡ଼ ଉପରେ ପାଇନ ଗଛ, ସେ ପାହାଡ଼ ପାଇନ ଘେରା ପାହାଡ଼ ଏବଂ ସବୁଜିମା ଭରା ଧାନ କ୍ଷେତରେ ସେଟା ସେ ଯୋଉ ରିମୋଟ ଅଞ୍ଚଳଟା ଅତି ସୁନ୍ଦର, ଅତି picturesque. Nature has provided the people of this region. Nature କରିଛି, ପ୍ରକୃତି ପ୍ରୋଭାଇଡ କରିଛି, ଦେଇଛି। Nature has provided, ସେମାନଙ୍କୁ ଦେଇଛି କଣ? The people of this region, ଏଇ ଅଞ୍ଚଳର ଲୋକମାନଙ୍କୁ ପ୍ରୋଭାଇଡ କରିଛି, ଦେଇଛି। କିଏ ସେ? Nature. Nature has provided, nature ଦେଇଛି ଏଇ ଅଞ୍ଚଳର ଲୋକମାନଙ୍କୁ with a deep feeling of beauty, ମାନେ ସୌନ୍ଦର୍ଯ୍ୟର ଗୋଟେ ଫିଲିଂ ଦେଇଛି ତାଙ୍କ ମନ ଭିତରେ। ଏତେ ସୁନ୍ଦର ପରିବେଶ ସୃଷ୍ଟି କରିଛି ଯେ ଲୋକମାନଙ୍କ ମନ ଭିତରେ ସବୁବେଳେ ସୌନ୍ଦର୍ଯ୍ୟର ଭାବ ରହିଛି। With a deep feeling, ଗଭୀର ଅନୁଭବ, of beauty which can be seen in their festivities, ଯୋଉ ବ୍ୟୁଟିର ଆମର ଗଭୀର ସୌନ୍ଦର୍ଯ୍ୟର ଭାବ ସେମାନଙ୍କର, which can be seen in their festivities, ଉତ୍ସବ, festivities ମାନେ ହେଲେ ଉତ୍ସବ, festivities ଉତ୍ସବ, ତାଙ୍କର ସବୁ ବିଭିନ୍ନ ପ୍ରକାର ଉତ୍ସବରେ ତାଙ୍କର ଯୋଉ ସୌନ୍ଦର୍ଯ୍ୟ ପ୍ରତି ଯୋଉ ଆଗ୍ରହ, ସୌନ୍ଦର୍ଯ୍ୟ ପ୍ରତି ସେମାନଙ୍କର ଯୋଉ ଭଲ ପାଇବା, ସେଇଟା ପରିପ୍ରକାଶ ହୁଏ କୋଉଠି? ତାଙ୍କର ଉତ୍ସବରେ, ତାଙ୍କ ସଙ୍ଗରେ ଏବଂ ତାଙ୍କ ଡ୍ୟାନ୍ସରେ, ତାଙ୍କ ନାଚ, ତାଙ୍କ ଗୀତ ଏବଂ ତାଙ୍କ ଉତ୍ସବରେ ତାଙ୍କର ସୌନ୍ଦର୍ଯ୍ୟ ମାନେ ସୌନ୍ଦର୍ଯ୍ୟ ପ୍ରେମଟା ପ୍ରତିଫଳିତ ହୁଏ। The New Year festival Losar, ତାଙ୍କର ନ୍ୟୁ ଇୟର ଯୋଉ ନୂଆ ବର୍ଷ ଆରମ୍ଭ ହୁଏ, ସେ ନୂଆ ବର୍ଷରେ ତାଙ୍କର ଫେଷ୍ଟିଭାଲଟାକୁ ଆମର କଣ କହନ୍ତି? ଲୋସାର କହନ୍ତି। ଦେଖ, the New Year festival, the New Year festival Losar, ଯୋଉ ନୂଆ ବର୍ଷ ଫେଷ୍ଟିଭାଲ ତା ନାଁ ହଉଛି ଲୋସାର, is perhaps the most important festival in certain areas of Arunachal Pradesh. Arunachal ପ୍ରଦେଶର କେତେକ ଅଞ୍ଚଳରେ, certain areas କେତେକ ଅଞ୍ଚଳ, in certain areas କେତେକ ଅଞ୍ଚଳ, certain areas କେତେକ ଅଞ୍ଚଳ, କେତେକ ଅଞ୍ଚଳରେ ଏଇ ଯୋଉ ଲୋସାର ଉତ୍ସବଟା is perhaps the most important, ସବୁଠାରୁ ମହତ୍ୱପୂର୍ଣ୍ଣ, କେତେକ ଅଞ୍ଚଳରେ ବହୁତ ମହତ୍ୱପୂର୍ଣ୍ଣ। ଅରୁଣାଚଳର ଏଇ ଯୋଉ ଲୋସାର ଉତ୍ସବଟା କେତେକ ଅଞ୍ଚଳରେ ବହୁତ ମହତ୍ୱପୂର୍ଣ୍ଣ। On this occasion, ଏଇ ଲୋସାରରେ, ଏଇ on this occasion ମାନେ ସେଇ ଏଇ ଉତ୍ସବରେ, ଲୋସାର ଉତ୍ସବରେ।
People clean their homes, ଲୋକମାନେ ତାଙ୍କର ଘରକୁ ସଫା କରନ୍ତି। And discard, discard ମାନେ ଫୋପାଡ଼ି ଦେବା, ବାହାର କରିଦେବା, ଫୋପାଡ଼ି ଦେବା, ଡିସକାର୍ଡ କରିଦିଅନ୍ତି, ଫୋପାଡ଼ି ଦିଅନ୍ତି କଣ? The old to bring in the new year, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ତାଙ୍କ ଘରେ ଥିବା ପୁରୁଣା ଜିନିଷକୁ ସବୁ ଡିସକାର୍ଡ କରିଦିଅନ୍ତି, ସବୁ ଫିଙ୍ଗି ଦିଅନ୍ତି। Mopin is the harvest festival. ଆମେ ଲୋସାର କଥା କହିଲେ, ଲୋସାର ତାଙ୍କର new year. Mopin is the harvest festival of Galo tribes. ସେ ଅଞ୍ଚଳରେ ଗୋଟେ ଟ୍ରାଇବ୍ସ ବା ଗୋଟେ ଆଦିବାସୀ ଅଛନ୍ତି ଯାହାକୁ ଆମେ ଗାଲୋ ବୋଲି କହୁ। ସେ ଟ୍ରାଇବର ନାଁ, ସେ ଆଦିବାସୀ ମାନଙ୍କର ନାଁ ହଉଛି ଗାଲୋ। ସେମାନଙ୍କର ଫେଷ୍ଟିଭାଲ ହଉଛି Mopin is the harvest festival, ଅମଳ ଉତ୍ସବ। ଯେତେବେଳେ ଅମଳ ହୁଏ ସେଇ ସମୟରେ ସେ ଉତ୍ସବ ପାଳନ କରନ୍ତି। ଅମଳ ସାରିଦେବେ, ଉତ୍ସବ ପାଳନ କରିବେ। କୋଉମାନଙ୍କର ନା ଗାଲୋ ଟ୍ରାଇବ ମାନଙ୍କର। ସେ ଉତ୍ସବର ନାଁ ହେଲା ମପିନ୍। People worship goddess Mopin. କାହିଁକି ମପିନ୍ ଗଡେସଙ୍କ ନାଁ ଅନୁସାରେ ସେ ପର୍ବର ନାଁ ମପିନ୍ ହେଇଛି। ଲୋକମାନେ ମପିନ୍ ଠାକୁରାଣୀକୁ, ଗଡେସ ହଉଛନ୍ତି ଠାକୁରାଣୀ, ଠାକୁରାଣୀକୁ ପୂଜା କରନ୍ତି and pray to drive away evil spirit. Evil spirit, evil spirit ମାନେ ଖରାପ ଆତ୍ମା। ତାଙ୍କର ଯୋଉ ଖରାପ ସ୍ପିରିଟ, ତାଙ୍କ ଭିତରୁ ଯୋଉ ଖରାପ ଜିନିଷ, ଲୋକମାନଙ୍କ ମଧ୍ୟରେ କୁସଂସ୍କାର ଅଛି ଯେ ଆମକୁ ଭୂତ ପ୍ରେତ ଏଗୁଡାକ ସବୁ ଆମକୁ ଆମ ଭିତରେ ରହିଛି, ଯୋଉଥିପାଇଁ ଆମର ଉନ୍ନତି ହଉନାହିଁ। ତେଣୁ ସେ ଗଡେସ ମପିନଙ୍କ ପୂଜା କରନ୍ତି। ଡ୍ରାଇଭ ଆୱେ, ଦୂରେଇ ଦବା ଲାଗି, ଟୁ ଡ୍ରାଇଭ ଆୱେ, ଦୂରେଇ ଦବା ଲାଗି କଣ ନା ଖରାପ ଆତ୍ମା, ତାଙ୍କ ଭିତରେ ଯୋଉ ଖରାପ ଆତ୍ମା ଅଛି ତାକୁ ଦୂରେଇ ଦବା ଲାଗି ସେମାନେ ମପିନ ଠାକୁରାଣୀକୁ ପୂଜା କରନ୍ତି। For acquiring prosperity, acquiring prosperity, ଉନ୍ନତି ପାଇବାକୁ, ପ୍ରସ୍ପର ଉନ୍ନତି ପାଇବାକୁ, ଆକ୍ୱାର କରିବା ମାନେ ପାଇବା, ଉନ୍ନତି ପାଇବାକୁ, ଫର ଆକ୍ୱାରିଂ ଉନ୍ନତି ପାଇବା ଲାଗି ସେ ମପିନ ଫେଷ୍ଟିଭାଲ ପାଳନ କରନ୍ତି। ପ୍ରସ୍ପରିଟି ଉନ୍ନତି ଆଣ୍ଡ ୱେଲ୍ଥ ଧନ, ପ୍ରସ୍ପରିଟି ଉନ୍ନତି ଏବଂ ଧନ ପାଇବା ଲାଗି ସେମାନେ ମପିନ ଠାକୁରାଣୀକୁ ପୂଜା କରନ୍ତି। ଏବଂ ଆଉ କଣ ପାଇଁ ନା ସେ ମପିନ ଠାକୁରାଣୀକୁ ପ୍ରେ କରନ୍ତି ଟୁ ଡ୍ରାଇଭ ଆୱେ, ଦୂରେଇ ଦବା ଲାଗି ଏଭିଲ ସ୍ପିରିଟ, ଯୋଉ ଖରାପ ଆତ୍ମାକୁ ତାଙ୍କଠାରୁ ଦୂରେଇ ଦବା। An indigenous folk dance, indigenous ମାନେ ପିଲେ ସ୍ଥାନୀୟ, ସେଇ ଅଞ୍ଚଳର, ଇଣ୍ଡିଜେନସ୍ ସେଇ ସ୍ଥାନୀୟ, ତାଙ୍କ ଅଞ୍ଚଳରେ ଯୋଉଟା ତାକୁ ଇଣ୍ଡିଜେନସ୍ କୁହାଯାଏ। ସ୍ଥାନୀୟ ଫୋକ୍ ଡ୍ୟାନ୍ସ, ଲୋକ ନୃତ୍ୟ, ଏଟା ତ ଜାଣିଥିବ ପିଲେ, ତଥାପି ମୁଁ ତମକୁ ଲେଖିଦଉଛି। ଲୋକ ନୃତ୍ୟ, ସ୍ଥାନୀୟ ଲୋକ ନୃତ୍ୟ କଲ୍ଡ ପୋପିର is performed. ପୋପିର ବୋଲି ଗୋଟେ ନାଚ, ସେ ନାଚ ସ୍ଥାନୀୟ ନାଚ, ସେ ଅଞ୍ଚଳର ନାଚ, ତା ନାଁ ହଉଛି ପପିର। Is performed, perform କରାଯାଏ ମାନେ ନାଚ କରାଯାଏ। ଡ୍ୟାନ୍ସ ୱାଜ ପରଫର୍ମଡ, ନାଚ କରାଗଲା, ସେ ପପିର ଡ୍ୟାନ୍ସ କରାଯାଏ। Perform the young women, by the young women, ମାନେ ଯୁବତୀ ମାନେ ସେଇ ନାଚ କରନ୍ତି। An iconic outdoor musical festival, iconic ମାନେ ବୃହତ ବା ପ୍ରସିଦ୍ଧ, ଯାହା ବି କୁହ, ଆଇକନିକ ପ୍ରସିଦ୍ଧ, ପ୍ରସିଦ୍ଧ ଆଉଟଡୋର ମ୍ୟୁଜିକାଲ ଫେଷ୍ଟିଭାଲ। ଆଉଟଡୋର ମାନେ ପିଲେ ଯେକୌଣସି ପଡ଼ିଆରେ, ବାହାରେ, ଘର ଭିତରେ ନୁହେଁ, କୌଣସି ହଲରେ ନୁହେଁ, ସେଟାକୁ ଆଉଟଡୋର କୁହାଯାଏ। ଆଉଟଡୋର ମ୍ୟୁଜିକାଲ ଫେଷ୍ଟିଭାଲ ଗୋଟେ ସଙ୍ଗୀତ ଉତ୍ସବ ହୁଏ ଅରୁଣାଚଳ ପ୍ରଦେଶରେ, ତାକୁ କହନ୍ତି ଜିରୋ। ସେ ଫେଷ୍ଟିଭାଲ ନାଁ ହଉଛି Ziro. Outdoor musical festival called Ziro. ସେଟା ପ୍ରସିଦ୍ଧ, ବହୁତ ପ୍ରସିଦ୍ଧ ସେଟା। Ziro festival of music held at Ziro in September every year. Ziro ବୋଲି ଗୋଟେ ସ୍ଥାନ ଅଛି, ସେ ସେପ୍ଟେମ୍ବର ଏଭ୍ରି ଇୟର, ପ୍ରତିବର୍ଷ ସେପ୍ଟେମ୍ବର ମାସ ଏକ ପ୍ରସିଦ୍ଧ ମ୍ୟୁଜିକାଲ ଫେଷ୍ଟିଭାଲ, ଗୋଟେ ସଙ୍ଗୀତ ଉତ୍ସବ। ଜିରୋର ଜିରୋ ମାନେ ସେ ଜିରୋରେ, ସେ ଜିରୋ, ସେ ସ୍ଥାନର ନାଁ ଜିରୋ, ସେ ସ୍ଥାନରେ ହେଉଥିବାରୁ ତା ନାଁ ହଉଛି ଜିରୋ ଫେଷ୍ଟିଭାଲ। ସେ ସେପ୍ଟେମ୍ବରରେ, ପ୍ରତି ବର୍ଷ ସେପ୍ଟେମ୍ବରରେ ଆୟୋଜନ କରାଯାଏ। The music congregation, music congregation, congregation ମାନେ ମିଳନ, କଂଗ୍ରିଗେସନ ମାନେ ମିଳନ, ମିଳିତ ହେଇକି, ମିଳିତ, ମିଳନ, ମିଳିତ ଯାହାକୁ କୁହାଯିବ। କଂଗ୍ରିଗେସନ ମାନେ ବହୁତ ଲୋକ ସେଠି ମିଳିତ ହୁଅନ୍ତି। ମ୍ୟୁଜିକ କଂଗ୍ରିଗେସନ ସଙ୍ଗୀତ ଶୁଣିବା ପାଇଁ ଏବଂ ସଙ୍ଗୀତ ପରିବେଷଣ କରିବା ପାଇଁ ବହୁତ ଲୋକ ସେଠି କଂଗ୍ରିଗେଟ କରନ୍ତି, ମିଳିତ ହୁଅନ୍ତି। Features a combination of 30 indie bands from across the world. ମାନେ 30 ପ୍ରକାରର ବାଜା, 30 ପ୍ରକାରର ବାଜା ସାରା ପୃଥିବୀର ତାଙ୍କର, ମାନେ ଏକକ ବାଜା। ଇଣ୍ଡି ମାନେ କୌଣସି ଗୋଟେ ଆମର ଯେମିତି ଗୋଟେ କୌଣସି ଗୋଟେ ଗ୍ରୁପ ଆସିକି ନାଚ କରିବ ନା, ଏକକ ନୃତ୍ୟ। 30 indie bands from across the world, ସାରା ପୃଥିବୀରୁ ଆସନ୍ତି, 30ଟା ବାଦ୍ୟଯନ୍ତ୍ର ଆସିକି ବଜାନ୍ତି world and top folk acts from across the North East India. North East India ସାରା ଯୋଉ ସାତ ଆଠଟା ମାନେ ଷ୍ଟେଟ୍ ଅଛି, ସେଥିରୁ ଡ୍ୟାନ୍ସ ଗ୍ରୁପ ଆସନ୍ତି ଏବଂ ସାରା ପୃଥିବୀରୁ 30ଟା ଇଣ୍ଡି ବ୍ୟାଣ୍ଡସ୍ ଆସନ୍ତି, ମାନେ ଏକକ ଗ୍ରୁପ ବାଜା ବଜେଇବା ଲାଗି ଆସନ୍ତି। କୋଉଠି କୋଉରେ? ସେ ଜିରୋ ଫେଷ୍ଟିଭାଲରେ। Ziro Festival is an important festival Arunachal ପ୍ରଦେଶର। ତାପରେ ଅରୁଣାଚଳ ପ୍ରଦେଶ ଗଲା ପିଲେ, ତାପରେ ଆମେ ଯିବା ମଣିପୁର। ମଣିପୁର କଣ କହୁଛି? A charming festival of Manipur, Ningol Chakouba. Ningol Chakouba ହଉଛି, ମଣିପୁର ହଉଛି ଗୋଟେ ନର୍ଥ ଇଷ୍ଟ ଷ୍ଟେଟ, ତେଣୁ ମଣିପୁରର ଗୋଟେ ଚାର୍ମିଂ, ବହୁତ ମଜାଦାର, ବହୁତ ଆନନ୍ଦଦାୟକ ଫେଷ୍ଟିଭାଲ ହଉଛି ନିଙ୍ଗଲ ଚକୌବା। କୋଉ ରାଜ୍ୟର ନା ମଣିପୁରର। Binds and revives the relationship between married girls and their parents. ପିଲା ଦେଖ, ଝିଅଟିଏ ବାହା ହେଇଯାଇଥିବ, ସେ ତା ଶାଶୁ ଘରକୁ ଚାଲି ଯାଇଥିବ, କିନ୍ତୁ ସେଇ ପର୍ବରେ, ଏଇ ଯୋଉ ନିଙ୍ଗଲ ଚକୌବାରେ, ସେଇ ସମୟରେ ସବୁ ବିବାହିତା ଝିଅମାନେ ବାପ ଘରକୁ ଆସିବେ। ତା ଦ୍ୱାରା କଣ ହୁଏ? ବାପ ମାଙ୍କ ସହିତ ବିବାହିତା ଝିଅମାନଙ୍କର ମିଳନ ହୁଏ। ସେଇ କଥା ଲେଖା ହେଇଛି। ଏଇ ଚାର୍ମିଂ ଫେଷ୍ଟିଭାଲ ମଣିପୁର, ତା ନାଁ ହଉଛି, ସେ ଫେଷ୍ଟିଭାଲ ନାଁ ହଉଛି ନିଙ୍ଗଲ ଚକୌବା। ବାଇଣ୍ଡସ୍ ମାନେ ବାନ୍ଧି ରଖେ, ଆଣ୍ଡ ରିଭାଇଭ୍ସ ମାନେ ମନେ ପକେଇ ଦିଏ, ମନେ ପକେଇ ଦିଏ, ରିଭାଇଭ କରେ, ମନେ ପକେଇ ଦବା। ରିଭାଇଭ କରିବା ମାନେ, ରିଭାଇଭ୍ସ ମାନେ ମନେ ପକେଇ ଦିଏ the relationship between married girls and their parents. ସେଇ ସମୟରେ, ସେଇ ଯୋଉ ନିଙ୍ଗଲ ଚକୌବା ଉତ୍ସବ ସମୟରେ ଝିଅମାନେ ଆସନ୍ତି, ସେଇ ସମୟରେ ତାଙ୍କୁ ମନେ ପକେଇ ଦିଏ ସମ୍ପର୍କ, ମୁଁ ଝିଅ ଥିଲି, ବାପ ଘରେ କେମିତି ସମୟ କାଟୁଥିଲି, ବାପ ମାଙ୍କର ଏବଂ ବିବାହିତା ଝିଅମାନଙ୍କର ସମ୍ପର୍କ କଥା ରିଭାଇଭ କରିଦିଏ, ମନେ ପକେଇଦିଏ। ତା ଅର୍ଥ ଝିଅମାନେ ଆସିକି ସେ ପର୍ବକୁ ବହୁତ ଏନ୍ଜୟ କରନ୍ତି। The women and their children, women and their children are giving a sumptuous feast. Women and their children ମାନେ କଣ? ସେ ବିବାହିତା ଝିଅ ଏବଂ ତାଙ୍କର ପିଲାପିଲିମାନେ are giving sumptuous feast, ବହୁତ ସୁସ୍ୱାଦୁ, ସୁସ୍ୱାଦୁ, sumptuous feast, ସୁସ୍ୱାଦୁ ଖାଦ୍ୟ। ବାପ ଘର ବାଲା ତାଙ୍କୁ ସୁସ୍ୱାଦୁ ଖାଦ୍ୟ ଦିଅନ୍ତି। And gifts, gifts ମାନେ ତ ଜାଣୁଛ, ଉପହାର ସବୁ ଦିଅନ୍ତି। During Cheiraoba, ଆଉ ଗୋଟେ ପର୍ବ, during Cheiraoba, ଏକ ମଣିପୁର ଆଉ ଗୋଟେ ଚେଇରୋବା, the Manipur New Year Festival, ସେଇଟା ହଉଛି ମଣିପୁରର ନୂତନ ନୂଆ ବର୍ଷର ଫେଷ୍ଟିଭାଲ। ମଣିପୁରର ନୂଆ ବର୍ଷ ଫେଷ୍ଟିଭାଲ ନାଁ ହେଲା ଚେଇରୋବା। ଇନ୍ ଏପ୍ରିଲ, କୋଉ ମାସ ହୁଏ? ଏପ୍ରିଲରେ। People clean and decorate the houses. ଲୋକମାନେ କଣ କରନ୍ତି ଚେଇରୋବାରେ, ତାଙ୍କର ନୂଆ ବର୍ଷରେ ସେମାନେ ତାଙ୍କର ଘରକୁ ସଫା କରନ୍ତି ଏବଂ ଡେକୋରେଟ କରନ୍ତି। ଡେକୋରେଟ ମାନେ ଜାଣିଛ ବୋଲି, ସାଜସଜ୍ଜା କରନ୍ତି, ସାଜସଜ୍ଜା ସଜାନ୍ତି, ଘରକୁ ସବୁ ସଜାନ୍ତି, the houses, and prepare special festive dishes. Special festive dishes. ଦେଖ, ଆମର କୌଣସି ପର୍ବ ହେଲେ ଆମେ ଭଲ ଖାଦ୍ୟ ତିଆରି କରୁ, ଅନ୍ୟ ଦିନ ଅପେକ୍ଷା ଅନ୍ୟ କିଛି ନୂଆ ଜିନିଷ ଆମେ ଖାଦ୍ୟ ତିଆରି କରୁ। ସେଇଥିପାଇଁ ସେଇ ଚେଇରୋବାରେ ସେମାନଙ୍କର ତାଙ୍କର ଘରକୁ ସଜାସଜି କରନ୍ତି ଏବଂ ପ୍ରିପେୟାର କରନ୍ତି ସ୍ପେଶିଆଲ ଫେଷ୍ଟିଭ ଡିସେସ୍, ଯୋଉ ଉତ୍ସବର ଯୋଉ ଖାଦ୍ୟ, ସ୍ପେଶାଲ ଡିସେସ୍, ଯାହା ବି ହଉ, ମାଂସ ହଉ, ପିଠା ହଉ, ଯାହା ବି ହଉ, ସ୍ୱତନ୍ତ୍ର ଖାଦ୍ୟ ତିଆରି କରନ୍ତି। As part of the ritual, as part of the ritual, as part of the ritual ମାନେ ଏଇ ଯୋଉ ପର୍ବର ଯୋଉ ରିଚୁଆଲ, ବିଭିନ୍ନ ସମୟର ଯୋଉ ଆନୁଷଙ୍ଗିକ ସବୁ ବିଭିନ୍ନ କାମ, ମାନେ ପୂଜା ସମୟରେ ଯୋଉ କାମ, ନୂଆ ଶାଢୀ ପିନ୍ଧିବେ, ଆମର ଯେମିତି କଳସ ବସେଇବେ, ଆମ୍ବ ଡାଳ ଆଣିବେ, ଦୁବ ଆଣିବେ, ଫୁଲ ଆଣିବେ, ଏଇ ଯୋଉ ରିଚୁଆଲ୍ସ ତାକୁ କୁହାଯାଏ, ହେଲା। As part of the ritual, the villagers climb the nearest hilltops, for they believe that, ସେମାନେ କଣ କରନ୍ତି? Nearest hilltop, ମାନେ ତାଙ୍କ ଘର ପାଖରେ ଥିବା ପାହାଡ଼, ତାର ପାହାଡ଼ର ଶୀର୍ଷ ଦେଶକୁ ଚଢ଼ନ୍ତି, ସବା ଉପରକୁ ଚଢ଼ନ୍ତି, nearest hill tops. For they believe that, ସେମାନେ କାହିଁକି, for ହେଉଛି because, because they believe, ସେମାନେ ବିଶ୍ୱାସ କରନ୍ତି ଯେ this will help them, ଏଇ ଯୋଉ ଚଢ଼ିବା ଦ୍ୱାରା, ସେଇ ଚଢ଼ିବା ଦ୍ୱାରା, this will help them, ସେମାନଙ୍କୁ ସାହାଯ୍ୟ କରିବ କଣ? Rise to a higher plane in the life, ଜୀବନରେ ଉନ୍ନତି କରିବାକୁ। Rise to a higher plane, ଜୀବନରେ ଉନ୍ନତି କରିବା ଲାଗି ତାଙ୍କୁ ସାହାଯ୍ୟ କରିବ। କୋଉଟା ନା ଯୋଉ ପାହାଡ଼ ଚଢ଼ିବେ, ପାହାଡ଼ର ଶୀର୍ଷ ଦେଶକୁ ଯିବେ, ତା ଦ୍ୱାରା ସେମାନେ ଜୀବନର ଉଚ୍ଚ ସ୍ତରକୁ ଯିବେ। ଏଇଟା ତାଙ୍କର ବିଶ୍ୱାସ। Believe that this will help them to rise a higher plane in. ତାପରେ the spring festival or Chapchar Kut. The spring festival ମାନେ ବସନ୍ତ ଉତ୍ସବ। ବସନ୍ତ ଉତ୍ସବର ନାଁ ହେଲା Chapchar Kut is an important occasion mostly celebrated in Mizoram. ଆମେ ଚାଲିଗଲା, ବର୍ତ୍ତମାନ ପୁଣି ମିଜୋରାମକୁ ଆସିଲେ। ଆମେ ଗୋଟିଏ ଗୋଟିଏ ଷ୍ଟେଟକୁ ଆସୁଛନ୍ତି। ମିଜୋରାମରେ ବସନ୍ତ ଉତ୍ସବ କୋଉଟା? ଚପଚର କଟ୍। ଚପଚର କଟ୍ ସେଟା ହେଲା ଗୋଟେ ମହତ୍ୱପୂର୍ଣ୍ଣ ଅକେଜନ, ମାନେ ଅବସ୍ଥା। ମହତ୍ଵ, ଅକେଜନ ମାନେ ମହତ୍ୱପୂର୍ଣ୍ଣ ସମୟ, ମହତ୍ୱପୂର୍ଣ୍ଣ ସମୟ, important occasion mostly celebrated in Mizoram. ଅନ୍ୟ ନର୍ଥ ଇଷ୍ଟ କଣ୍ଟ୍ରିରେ ପାଳନ କରାଯାଏ ଚପଚର କଟ୍, ବଟ୍ ମୋଷ୍ଟଲି ଅଧିକାଂଶ ଆମର ମିଜୋରାମରେ ସେଟା ପାଳନ କରାଯାଏ। ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଅକେଜନ, ସେଟା ଗୋଟେ ସ୍ପ୍ରିଙ୍ଗ ଫେଷ୍ଟିଭାଲ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଅକେଜନ। ସେଟା ଅଧିକାଂଶ ଲୋକ, ମିଜୋରାମର ଅଧିକାଂଶ ଲୋକ ସେଟା ପାଳନ କରନ୍ତି। Men and women of all ages, ସବୁ ବୟସର ପୁରୁଷ ଏବଂ ସ୍ତ୍ରୀ ଲୋକମାନେ, men and women of all ages wearing traditional dresses and headgear. Traditional ତାଙ୍କର ପାରମ୍ପରିକ ବେଶ ଦେଖିଥିବ, ସେମାନଙ୍କର ସବୁ ପାର୍ବତ୍ୟାଞ୍ଚଳ ଲୋକମାନଙ୍କର ସବୁ ବେଶ ପୋଷାକ, ତାଙ୍କ ମୁଣ୍ଡରେ ସବୁ ଟୋପି, ବିଭିନ୍ନ ରକମର ସବୁ ଯୋଉ ହେଡ ଗିୟର, ତାଙ୍କ ମୁଣ୍ଡରେ ଯୋଉ ପ୍ରକାର ସବୁ ଟୋପି, କାହାର ଶିଙ୍ଗ ଥିବ, କାହାର ବିଭିନ୍ନ ରଙ୍ଗ ଥିବ, ଏମିତି ସବୁ ହେଡ ଗିୟର। ଟ୍ରାଡିସନାଲ ମାନେ ପାରମ୍ପରିକ ଡ୍ରେସ ପିନ୍ଧନ୍ତି, ତାଙ୍କର ଯୋଉ ପରମ୍ପରା ସେମିତିକି ଡ୍ରେସ ସବୁ ପିନ୍ଧନ୍ତି ଏବଂ ହେଡ ଗିୟର ଲଗାନ୍ତି। ତାପରେ ପରଫର୍ମ ଫୋକ୍ ଡ୍ୟାନ୍ସେସ୍, ଲୋକ ନୃତ୍ୟ କରନ୍ତି। ପରଫର୍ମ, ପରଫର୍ମ ମାନେ କରିବା, ପରଫର୍ମ ଫୋକ୍ ଡ୍ୟାନ୍ସ, ଲୋକ ନୃତ୍ୟ କରନ୍ତି and sing traditional songs on this occasion. ଏହି ଅକେଜନରେ, ଏହି ପୂଜାରେ, ଏଇ ଯୋଉ ଚପଚର କଟ୍ ପୂଜାରେ ସେମାନେ କଣ କରନ୍ତି? ମାନେ ଭଲ ଡ୍ରେସ ପିନ୍ଧନ୍ତି ଏବଂ ହେଡ ଗିୟର ଲଗାନ୍ତି, ମୁଣ୍ଡରେ ତାଙ୍କର ଟୋପି ଇତ୍ୟାଦି ଲଗାନ୍ତି, ଡ୍ୟାନ୍ସ କରନ୍ତି ଏବଂ ପାରମ୍ପରିକ ଗୀତ ଗାଆନ୍ତି, ଟ୍ରାଡିସନାଲ ସଙ୍ଗସ୍ ଗାଆନ୍ତି ଏହି ପର୍ବରେ, ଅନ୍ this occasion, ଏହି ପର୍ବରେ। Drums, gongs and cymbals add to the festive air. Drum ବଜା ହୁଏ, ଗଙ୍ଗସ୍ ବଜା ହୁଏ, ସିମ୍ବାଲ ବଜା ହୁଏ, ବିଭିନ୍ନ ବାଦ୍ୟ ଯନ୍ତ୍ରର ନାଁ ସବୁ କରେ। ମାନେ ଏଇ ଯୋଉ ପୂଜା, ଆମର ଯୋଉ ମହୋତ୍ସବର, ଏଇ ଯୋଉ ଚପଚର କଟର ଯାହା ତ ପାଳନ କଲା ବେଳେ ଯେତେ ସୁନ୍ଦର ଲାଗେ, ତା ସହିତ ଡ୍ରମ୍ ବାଜିଲେ, ଗଙ୍ଗସ୍ ବାଜିଲେ, ସିମ୍ବାଲ ବାଜିଲେ ସେ ଆହୁରି ମହତ୍ଵକୁ ବଢେଇ ଦିଏ। Add to the festive air, ବାତାବରଣ, ଫେଷ୍ଟିଭ ମାନେ ଯୋଉ ଉତ୍ସବର ବାତାବରଣକୁ ଆହୁରି ଉନ୍ନତ କରିଦିଏ, ଆହୁରି ବଢେଇ ଦିଏ। ବୁଝିଲେ? ତାପରେ ଯିବା। Wangala or the 100 Drum Festival is the most important festival celebrated by the Garos in the village of Meghalaya. Meghalaya ଦେଖ, ବିଭିନ୍ନ କଣ୍ଟ୍ରି କି ସବୁ ଆସୁଛେ ହେଲା। ମେଘାଳୟରେ Wangala or the 100 Drum Festival, Wangala ବା 100ଟା ଡ୍ରମ୍ ବାଜିବ, 100 drum festival, 100 drum festival is the most important, ଅତି ମହତ୍ୱପୂର୍ଣ୍ଣ ଉତ୍ସବ, ଫେଷ୍ଟିଭାଲ ସେଲିବ୍ରେଟେଡ, ପାଳନ କରାଯାଏ ବାଇ ଦି ଗାରୋସ୍। ଗାରୋ ହଉଛି ଗୋଟେ ଟ୍ରାଇବାଲଙ୍କ ନାଁ, ଗୋଟେ ଆଦିବାସୀଙ୍କ ନାଁ। ଗାରୋଙ୍କ ଦ୍ୱାରା ଏ 100 ଡ୍ରମ୍ ଫେଷ୍ଟିଭାଲ ପାଳନ କରାଯାଏ in the villages of Meghalaya. ମେଘାଳୟର ଗାଁ ଗହଳିରେ ଗାରୋ ଟ୍ରାଇବଙ୍କ ଦ୍ୱାରା, ଗାରୋ ଆଦିବାସୀଙ୍କ ଦ୍ୱାରା ଏଇ ଯୋଉ 100 ଡ୍ରମ୍ସ ଫେଷ୍ଟିଭାଲ ପାଳନ କରାଯାଏ। The festival is named so, ଫେଷ୍ଟିଭାଲଟା ଏମିତି ନାମକରଣ ହେଇଛି, କାରଣ କଣ? 100 ଡ୍ରମ୍ସ କାହିଁକି ହେଇଛି? The festival is named so.
ଏ ଉତ୍ସବଟା ଏମିତି ନାମକରଣ କରାଯାଇଛି କାହିଁକି? Because 100 drums are beating together during the celebration. ଯେତେବେଳେ ଉତ୍ସବ ପାଳନ କରାଯାଏ, ସେ ସମୟରେ 100ଟା ଡ୍ରମ୍ ଏକାଥର ବଜା ଯାଇଥିବାରୁ ସେ ପର୍ବକୁ 100 ଡ୍ରମ୍ ଫେଷ୍ଟିଭାଲ କୁହାଯାଏ। This harvest festival, ଏଇ ଯୋଉ 100 ଡ୍ରମ୍ ଫେଷ୍ଟିଭାଲଟା ହଉଛି ଗୋଟେ ହାର୍ଭେଷ୍ଟ ଫେଷ୍ଟିଭାଲ, ମାନେ ଅମଳ ପରେ ସେମାନେ ସେ ଫେଷ୍ଟିଭାଲ ପାଳନ କରନ୍ତି। This harvest festival is celebrated, ପାଳନ କରାଯାଏ, in November to, November ମାସରେ ପାଳନ କରାଯାଏ, to mark the end of hard work. ସେମାନଙ୍କର ହାର୍ଡ ୱାର୍କ, ଯୋଉ ଚାଷ କରିଥିବେ, ବହୁତ ପରିଶ୍ରମ କରିଥିବେ, ପରିଶ୍ରମ କରି ଅମଳ କରିକି ଆଣିକି ତାଙ୍କ ବାର୍ନରେ, ତାଙ୍କ ଖଳାରେ, ତାଙ୍କ ଶସ୍ୟ ଭଣ୍ଡାର ରଖିଦେଇଥିବେ। End of the hard work, ତାଙ୍କର ନଭେମ୍ବରରେ ଯୋଉଟା ପାଳନ କରାଯାଏ ଏଇ ଯୋଉ ପର୍ବଟା, ସେଟା ନଭେମ୍ବରରେ ଶେଷ ହୋଇଯାଏ, which naturally brings a good harvest. ସାଧାରଣ ଭାବେ, ନେଚୁରାଲି, ସାଧାରଣତଃ ପ୍ରକୃତିଗତ ଭାବେ ଭଲ ଫେଷ୍ଟିଭାଲ, ଭଲ ହାର୍ଭେଷ୍ଟ, ତାଙ୍କୁ ଭଲ ଅମଳ ଦେଇଥାଏ। This harvest festival is celebrated in November to mark the end of hard work. ଯୋଉ କଠିନ ପରିଶ୍ରମର ପରିସମାପ୍ତି, end, naturally brings a good harvest. ଭଲ ଫସଲ ଆଣିଛି, ସେଥିପାଇଁ ଭଲ ଫସଲ ଏଥର ଅମଳ ହେଇଛି, ସେଥିପାଇଁ ଖୁସିରେ ସେମାନେ ମହୋତ୍ସବ ପାଳନ କରନ୍ତି। The celebration features beating of drums. ସେ ସେଲିବ୍ରେସନରେ କଣ କଣ ଫିଚର ଥାଏ, କଣ ଅଂଶ ବିଶେଷ ଥାଏ ନା ବିଟିଂ ଅଫ ଡ୍ରମ୍ସ, ଡ୍ରମ୍ ବଜାଯାଏ, ବ୍ଲୋଇଂ ଅଫ ହର୍ନସ, ବ୍ଲୋ କରନ୍ତି ହର୍ନ, ହର୍ନ ବ୍ଲୋ କରନ୍ତି ମାନେ ଦେଖିଥିବ ତୁଙ୍ଗା ସବୁ ବଜେଇବା। ବ୍ଲୋଇଂ ଅଫ ହର୍ନ ମାନେ ଯୋଉଟା ପବନରେ ବାଦ୍ୟ, ଯୋଉ ଫୁଙ୍କିଲେ ଯୋଉଟା ବାଦ୍ୟ ହୁଏ ତାକୁ ବ୍ଲୋଇଂ ଇନଷ୍ଟ୍ରୁମେଣ୍ଟ କୁହାଯାଏ, ବ୍ଲୋଇଂ ହର୍ନସ। ଟ୍ରାଡିସନାଲ ଡ୍ୟାନ୍ସିଂ, ତାଙ୍କର ପାରମ୍ପରିକ ନୃତ୍ୟ। ଏଇ ଯୋଉ ପର୍ବରେ କଣ ହୁଏ? ଡ୍ରମ୍ ବିଟିଂ ହୁଏ, ହର୍ନ ବ୍ଲୋଇଂ ହୁଏ ଏବଂ ଟ୍ରାଡିସନାଲ ଡ୍ୟାନ୍ସ ହୁଏ। The dance during the festival has two parallel lines. ତାଙ୍କର ଦିଟା ସମାନ୍ତର ଲାଇନ ଥିବ। ସେ ଯୋଉ ଡ୍ୟାନ୍ସଟା ହବ ଦିଟା ପାରାଲାଲ ଲାଇନ୍ସ ଥିବ, ଟୁ ପାରାଲାଲ ଲାଇନ୍ସ, ସମାନ୍ତର ଲାଇନରେ ଠିଆ ହେଇଥିବେ ପୁରୁଷ ଏବଂ ସ୍ତ୍ରୀ। ୱାନ୍ ଅଫ ମେନ୍, ଗୋଟେ ଲାଇନରେ ପୁରୁଷ, and the other of women, ଆଉ ଗୋଟେ ଲାଇନରେ ସ୍ତ୍ରୀ ଲୋକମାନେ ଠିଆ ହେଇଥିବେ। That is parallel line. Clad in their festive costumes. Clad ଘୋଡ଼େଇ ହେଇଥିବେ, ଢାଙ୍କି ହେଇଥିବେ। Clad ମାନେ ପିଲେ ଢାଙ୍କି ହବା, ପିନ୍ଧିଥିବା। Clad ମାନେ ଏଟା ପିନ୍ଧିଥିବା, ପିନ୍ଧିବା। ଆମେ ତ କହିବା clad in their festive costumes. Clad ମାନେ ଘୋଡ଼େଇ ହବା, କିନ୍ତୁ ଏଠି ତ କଣ ଆଉ ଘୋଡ଼େଇ ହବା, ପୋଷାକକୁ ଘୋଡ଼େଇ ହେବେ, ପିନ୍ଧିଥିବେ। In their festive costumes. Costumes ମାନେ ବିଭିନ୍ନ ପ୍ରକାର ଆମର ସବୁ ଯୋଉ ଅଳଙ୍କାର, ମୁଣ୍ଡରେ ଟୋପି, ଦେହରେ ନୂଆ ନୂତନ ପୋଷାକ, ଗୋଡ଼ରେ ସେଗୁଡ଼ା ବିଭିନ୍ନ ପ୍ରକାର ସବୁ ଯୋଉ ଅଳଙ୍କାର, ସେଗୁଡ଼ା ସବୁ କଷ୍ଟ୍ୟୁମ୍ସ, their festive costumes ମାନେ ତାଙ୍କ ଉତ୍ସବରେ ଯୋଉ ସବୁ ପୋଷାକ ଏବଂ ଅଳଙ୍କାର ପିନ୍ଧନ୍ତି, ସେମାନେ ସବୁ ପିନ୍ଧିଥିବେ। କୋଉମାନେ? ଯୋଉ ପୁରୁଷମାନେ ଗୋଟେ ଲାଇନରେ ଠିଆ ହେଇଥିବେ ଏବଂ ନାରୀମାନେ ଗୋଟେ ଲାଇନରେ ଠିଆ ହେଇଥିବେ, ସେମାନେ ସେମାନଙ୍କର ସବୁ ଅଳଙ୍କାର ପୋଷାକ ସବୁ ପିନ୍ଧିକି ଠିଆ ହେଇଥିବେ। While the men beat the drum, ଯେତେବେଳେ ପୁରୁଷମାନେ ଡ୍ରମ୍ ପିଟୁଥିବେ, the line move forward together in a rhythmic manner. The lines move forward, ଦିଟା ଲାଇନ ଏ ବଜଉଥିବେ ରିଦିମିକ ଲାଇନରେ, ମାନେ ତାଳ ଅନୁସାରେ, rhythmic, rhythm drums, the lines move forward together in rhythmic manner, ମାନେ ତାଳ ଅନୁସାରେ। ଏଟାକୁ ଆମେ ତାଳ ଅନୁସାରେ, ରିଦିମିକ ହେଲା ତାଳ ଅନୁସାରେ, ତାଳ ଅନୁସାରେ ଦି ମେନ୍ ରିଦିମିକ ମ୍ୟାନର ମାନେ ବାଜା ଯେମିତି ବାଜୁଥିବ ସେଇଭଳିଆ ତମ ଗୋଡ ପଡୁଥିବ। ଦେଖିଥିବ ନାଚରେ ବାଜା ବାଜିଲେ ଯେମିତି ଗୋଡ ପଡେ, ସେମିତି ତାଳ ଅନୁସାରେ, ବାଜାର ତାଳ ଅନୁସାରେ ସେମାନେ ନାଚୁଥିବେ। ତାପରେ କରାଚି ପୂଜା ତ୍ରିପୁରା। ଆମେ ପଳେଇଗଲେ, ପୁଣି ଆମେ ଆସିଲେ କୋଉଠିକି? ତ୍ରିପୁରାକୁ। ତ୍ରିପୁରା ବି ଗୋଟେ ନର୍ଥ ଇଷ୍ଟର୍ନ ଷ୍ଟେଟ। ଆମେ ତ୍ରିପୁରାକୁ ଆସିବା। ତ୍ରିପୁରାରେ କଣ ହୁଏ? Karachi Puja of Tripura is a week-long festival marked by animal sacrifice and worshipping 14 gods as instructed by Lord Shiva. ତାଙ୍କର ଗୋଟେ ବିଶ୍ୱାସ ଅଛି ଯେ ଲର୍ଡ ଶିବ, ଶିବ ଆମର ଯୋଉ ଶିବ ମହାପ୍ରଭୁ ଶିବ, ଆମେ ଯୋଉ ଯାହାଙ୍କୁ ପୂଜା କରନ୍ତି, ଲର୍ଡ ଶିବ ତାଙ୍କୁ ଇନଷ୍ଟ୍ରକ୍ଟ କରିଥିଲେ, ତାଙ୍କୁ ଆଦେଶ ଦେଇଥିଲେ। କଣ କରିଥିଲେ ଯେ ତମେ ଆଜ 14 ଗଡ୍ସ, ମାନେ କରାଚି ପୂଜା ତ୍ରିପୁରା, ତ୍ରିପୁରାର କରାଚି ପୂଜାଟା ହଉଛି ଗୋଟେ ୱିକ୍ ଲଙ୍ଗ ଫେଷ୍ଟିଭାଲ, ଗୋଟେ ସପ୍ତାହ ବ୍ୟାପୀ ଉତ୍ସବ। ସେଥିରେ କଣ ହୁଏ ନା ମାର୍କଡ ବାय ଆନିମଲ ସାକ୍ରିଫାଇସ୍, ପଶୁ ବଳି। ଆନିମଲ ସାକ୍ରିଫାଇସ୍, ଆନିମଲ ସାକ୍ରିଫାଇସ୍ ହେଲା ପଶୁ ବଳି, ଆନିମଲ ସାକ୍ରିଫାଇସ୍ ହେଲା ପଶୁ ବଳି। ଆଣ୍ଡ ୱର୍ସିପିଂ 14 ଗଡ୍ସ, ମାନେ 14ଟା ଠାକୁର ଠାକୁରାଣୀ କି ସେମାନେ ପୂଜା କରିବେ। କାହିଁକି ନା ତାଙ୍କର ଧାରଣା ଅଛି ଏଇଟା ଆମକୁ ଲର୍ଡ ଶିବ ଆମକୁ ଇନଷ୍ଟ୍ରକ୍ଟ କରିଥିଲେ, ଆମକୁ ଆଦେଶ ଦେଇଥିଲେ ଯେ ସେଇ ପର୍ବରେ ତମେ ଆନିମଲ ସାକ୍ରିଫାଇସ୍ କରିବ, ପଶୁ ବଳି ଦେବ ଏବଂ 14ଟା ଠାକୁର ଠାକୁରାଣୀ କି ପୂଜା କରିବ। The festival takes place in the month of July. July ମାସରେ ସେଇ ଫେଷ୍ଟିଭାଲଟା ପୂଜା କରାଯାଏ। କୋଉ ପୂଜା? କରାଚି ପୂଜା। ତ୍ରିପୁରାର କରାଚି ପୂଜାଟା takes place in the month of July in Old Agartala or Puran Haveli. Puran Haveli, Haveli mean ପୁରୁଣା କୋଠା। ପୁରନ ହାଭେଲି, ସେ ଏରିଆକୁ ପୁରନ ହାଭେଲି କହେ। ରାଜା ରାଜୁଡ଼ାଙ୍କର ଯିଏ ଘର ଥିଲା ପୁରେନ ହାଭେଲି ବା ଅଗରତାଲା। ଅଗରତାଲା ହଉଛି ତ୍ରିପୁରାର ରାଜଧାନୀ ଥିଲେ, ତ୍ରିପୁରା ପ୍ରଦେଶର ରାଜଧାନୀ। ଯେମିତି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ସେଭଳିଆ ତ୍ରିପୁରାର ରାଜଧାନୀ ହେଲା ଅଗରତାଲା। ଜୁଲାଇ ମାସରେ ପାଳନ କରାଯାଏ। କୋଉଠି ନା ଇନ୍ ଓଲ୍ଡ ଅଗରତାଲା, ପୁରୁଣା ଅଗରତାଲା। ଯେମିତି ଆମର ପୁରୁଣା ଭୁବନେଶ୍ୱର, ପୁରୁଣା କଟକ, ସେମିତି ଅଗରତାଲା ପୁରୁଣା। ଆଜିକାଲି ନୂଆ ଅଗରତାଲା ବି ହେଇଗଲାଣି, ଅଗରତାଲା ସବୁ ଡେଭଲପ କରୁଛି। ପୁରୁଣା ଅଗରତାଲାରେ ବା ପୁରୁଣା ହାବେଲିରେ ସେଟା ପାଳନ କରାଯାଏ। Where there is a temple, ଯୋଉ ଜାଗାରେ ସେ ଅଗରତାଲାର, ପୁରୁଣା ଅଗରତାଲା ବା ପୁରୁଣା ହାବେଲିରେ ଗୋଟେ ଟେମ୍ପଲ ଅଛି, that houses of 14 deities, 14ଟା ଠାକୁର ଠାକୁରାଣୀ ଅଛନ୍ତି। ଶିବ ସେମାନଙ୍କୁ କଣ ଦେଇଥିଲେ? ଉପଦେଶ ଦେଇଥିଲେ। କଣ କହିଥିଲେ ନା 14ଟା ଠାକୁର ଠାକୁରାଣୀ ପୂଜା କରିବ ଏବଂ ପଶୁ ବଳି ଦବ। ପୁରାଣ ହାବେଲିରେ ବା ଅଗରତାଲାରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ 14ଟା ଠାକୁରାଣୀ ଅଛନ୍ତି। ସେଇ ଜାଗାକୁ ଯାଇକି ସେ ଠାକୁର ଠାକୁରାଣୀ କି ସେମାନେ ପୂଜା କରନ୍ତି। କୋଉଠି? ଅଗରତାଲା ବା ପୁରାଣ ହାବେଲି। That houses, that houses ମାନେ ଯେଉଁଠାରେ ଅଛନ୍ତି, that houses ଅଛନ୍ତି। ହାଉସ ମାନେ ଘର। ତମେ କହିବ ଘର କଣ ଏଠି? ଏଠି ହାଉସେସ୍ ମାନେ ଭର୍ବ ଆକାରରେ ବ୍ୟବହାର ହେଇଛି। ଯୋଉ ଟେମ୍ପଲରେ 14ଟା ଠାକୁର ଠାକୁରାଣୀ ଅଛନ୍ତି, that houses 14 deities. Deities ମାନେ ଠାକୁର, ଠାକୁର ଠାକୁରାଣୀ ଆମେ କହିବା। ଠାକୁର ଠାକୁରାଣୀ, 14ଟି ଠାକୁର ଠାକୁରାଣୀ ଅଛନ୍ତି। Thousands of people throng Tripura, ସେଇ ସମୟରେ ହଜାର ହଜାର ଲୋକ ତ୍ରିପୁରାକୁ ଆସନ୍ତି। During the festival, ସେଇ ପର୍ବ ସମୟରେ thousands of people, ହଜାର ହଜାର ଲୋକ ତ୍ରିପୁରାକୁ ଆସନ୍ତି and enjoy the cultural program and fairs. Enjoy the ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, cultural, ସାଂସ୍କୃତିକ କାର୍ଯ୍ୟକ୍ରମ and fairs ମାନେ ମେଳା, fairs ମାନେ ମେଳା, ସେଠି ମେଳା ବସେ। ସେଇ ଯୋଉ ପୂଜା ସମୟରେ, ଏଇ ଯୋଉ କରାଚି ପୂଜା ସମୟରେ ତ୍ରିପୁରାକୁ ହଜାର ହଜାର ଲୋକ ଆସନ୍ତି ଏବଂ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏବଂ ମେଳାକୁ ଏନ୍ଜୟ କରନ୍ତି। The main feature of festival in Tripura, the main features ମାନେ ମୁଖ୍ୟ ଆକର୍ଷଣ ଫେଷ୍ଟିଭାଲ ତ୍ରିପୁରା କଣ? ତ୍ରିପୁରାର ଯୋଉ ଫେଷ୍ଟିଭାଲ ସବୁ ହୁଏ ତାର ମୁଖ୍ୟ ଆକର୍ଷଣ କଣ? Is that all the people join the celebration. ସବୁ ଲୋକ, ଆବାଳ ବୃଦ୍ଧ ବନିତା, ଯେତେ ଲୋକ ଅଛନ୍ତି ଷ୍ଟେଟରେ, ସମସ୍ତଙ୍କୁ ନେଇକି ସେ ପୂଜା ହୁଏ। ସେଟା ଗୋଟେ ମେନ୍ ଫିଚର୍ସ, ଗୋଟେ ମୁଖ୍ୟ ଆକର୍ଷଣ ହଉଛି ସେ ପୂଜାର, ଯେ ତ୍ରିପୁରାରେ ହଉଥିବା ପୂଜାର, ଯେ that all the people join the celebration, ସେଇ ଉତ୍ସବ ପାଳନ ସମୟରେ ସମସ୍ତେ ଯୋଗ ଦିଅନ୍ତି। Many of the dances performed during some of the festivals, ଏଇ ଯୋଉ ଡ୍ୟାନ୍ସେସ୍ ହୁଏ ତାଙ୍କ ଭିତରେ ଯୋଉ ଆମର ଫୋକ୍ ଡ୍ୟାନ୍ସ ହୁଏ, many of the dances, ଅଧିକାଂଶ ନୃତ୍ୟ ପରଫର୍ମ କରାଯାଏ, ମାନେ ନୃତ୍ୟ ଯୋଉ କରାଯାଏ, ପରଫର୍ମ କରାଯାଏ ମାନେ ଯୋଉ ନୃତ୍ୟ ସେଠି କରାଯାଏ, ପରଫର୍ମ କରାଯାଏ during some of the festival, କିଛି ଫେଷ୍ଟିଭାଲ ସମୟରେ ଯୋଉ ନାଚ ଗୁଡାକ ସବୁ କରାଯାଏ, ରିପ୍ରେଜେଣ୍ଟ ହଣ୍ଟିଂ ତାଙ୍କର ଶିକାର ସ୍କିଲ୍। ସେ ସମୟରେ ଯୋଉ ନାଚ ସମୟରେ ସେମାନେ ଶିକାରୀ, କିଏ ଧନୁତୀର ଧରିକି ଶିକାରୀ, ହଣ୍ଟିଂ ସ୍କିଲ୍, ହଣ୍ଟିଂ ଫେଷ୍ଟିଭାଲ, ହଣ୍ଟିଂ ମାନେ ଶିକାର, ହଣ୍ଟିଂ ମାନେ ଶିକାର। ଫୁଡ ଗ୍ୟାଦରିଂ ମାନେ ଖାଦ୍ୟ ସବୁ ସଂଗ୍ରହ କରିବା, ସମସ୍ତେ ନିଜ ନିଜ ଘରୁ ଖାଦ୍ୟ ତିଆରି କରିକି ଆଣିଥିବେ, ଗ୍ୟାଦର କରିବେ, ଖାଦ୍ୟ ସଂଗ୍ରହ କରିବା, ଖାଦ୍ୟ ସଂଗ୍ରହ, ଖାଦ୍ୟ ସଂଗ୍ରହ କର। ଖାଦ୍ୟ ଗୋଟେଇବା ନୁହେଁ ପିଲେ, ମାନେ ଖାଦ୍ୟକୁ ସବୁ ନିଜ ଘରୁ ତିଆରି କରିକି ଆଣିକି ସେଇ ଫେଷ୍ଟିଭାଲକୁ ସବୁ ଆଣିବେ। ଆଣ୍ଡ ଭେରିୟସ୍ ଅଦର ଆକ୍ଟିଭିଟିଜ, ଏବଂ ବିଭିନ୍ନ ପ୍ରକାର, ଭେରିୟସ୍ ହେଲା ବିଭିନ୍ନ ପ୍ରକାରର, ଭେରିୟସ୍ ବିଭିନ୍ନ ପ୍ରକାରର, ବିଭିନ୍ନ ଅଦର ଆକ୍ଟିଭିଟିଜ, ଆକ୍ଟିଭିଟିଜ ହେଲା କାର୍ଯ୍ୟକ୍ରମ, ଅଦର ଆକ୍ଟିଭିଟିଜ। ଆମର ତ୍ରିପୁରାର ଆମେ ଫେଷ୍ଟିଭାଲ ପର୍ଯ୍ୟନ୍ତ ସାରିଦେଲେ, ଆଉ କେତେଟା ଷ୍ଟେଟର ଅଛି ଆମେ ନେକ୍ସଟ କ୍ଲାସରେ ସାରିବା। ଆଜିର କ୍ଲାସ ଆମର ଏତିକି ଏଇଠି ରଖିବା ପିଲେ। ମୁଁ ଭାବୁଛି କ୍ଲାସକୁ ତମେ ଏନ୍ଜୟ କରିଥିବ। ଏଇଟା ଏଥିରେ ମାନେ ବହୁତ ମନେ ରଖିବାର ଜିନିଷ ଅଛି। ଆର କୋଶ୍ଚିନ୍ ଆନ୍ସର କରିବା ଟିକେ ଡିଫିକଲ୍ଟ, କାହିଁକି ନା କୋଉ ମାସ ହୁଏ, ସେଥିରେ କଣ ହୁଏ, କୋଉ ପ୍ରଦେଶରେ ହୁଏ, ସେ ପୂଜାର ନାଁ କଣ, ତାର ଅନ୍ୟ ନାମ କଣ, ସେ କାହିଁକି ହୁଏ, ଏଇ ସବୁ ଯୋଉ ଜିନିଷ ଏ ଲେସନଟାରେ ଅଧିକ ଅଛି, ତେଣୁ ଅଧିକ ତମକୁ ମନେ ରଖିବା ଲାଗି ପଡ଼ିବ। ତମେ ପ୍ରାଞ୍ଜଳ ଭାବରେ ପଢିବ ପିଲେ, ଭଲ ଭାବେ ପଢିଲେ ତମର ମନେ ରହିଯିବ। ଏକ ପିଲା ଯୋଉମାନେ ଭଲ କରି ପଢି ପାରୁଛନ୍ତି ସେମାନେ they are good at English. ଭଲ କରି ଯୋଉମାନେ ପଢି ପାରୁଛନ୍ତି they are good at English. ଆଉ ଯୋଉମାନଙ୍କର ପଢିବା ଫମ୍ବଲ କରୁଛନ୍ତି, ଭଲ କରି ଉଚ୍ଚାରଣ କରିପାରୁନାହାନ୍ତି, କୋଉଠି ରହିବା ଜାଣନ୍ତି ନାହିଁ, କେମିତି ଉଚ୍ଚାରଣ କରିବା ଜାଣନ୍ତି ନାହିଁ, they are weak. ସେଥିପାଇଁ ଆଗେ ପଢିବା ଲାଗି ଚେଷ୍ଟା କରିବ। ମୁଁ ସବୁ ଯୋଉ ଜିନିଷ ଯେମିତି ଉଚ୍ଚାରଣ କରିଛି, ତମେ ଭିଡିଓ ତ ଦେଖିବ, ବାରମ୍ବାର ଦେଖି ସେ ଉଚ୍ଚାରଣକୁ ପରଫେକ୍ଟ କରିବ। ପଢିପାରିଲେ, ତମେ ପଢିପାରିଲେ ବୁଝିପାରିଲ, ବୁଝିପାରିଲେ ଆଉ ତମର କିଛି ଡିଫିକଲ୍ଟିସ୍ ନାହିଁ, ତମେ କୋଶ୍ଚିନ୍ ଆନ୍ସର କରିପାରିବ। ହେଲା ପିଲେ? ତ ଆଜିର କ୍ଲାସକୁ ଏଇଠି ରଖୁଛି ପିଲେ। ବାଏ।